ବାଲେଶ୍ୱର ଲୋକସଭା ଆସନରୁ କିଏ ହେବେ ବିଜେଡି ପ୍ରାର୍ଥୀ? ଏଥର ପୁରୁଣା ନା ନୂଆ ମୁହଁଙ୍କୁ ଦେଖିବାକୁ ମିଳିବ? ଜଣେ ମହିଳାଙ୍କୁ ପ୍ରାର୍ଥୀ କରାଯିବା ସମ୍ଭାବନା ଅଧିକ। ଏ ଭିତରେ 20 ଲୋକସଭା ଆସନ ମଧ୍ୟରୁ ବିଜେଡି 6ଟିରେ ମହିଳାଙ୍କୁ ପ୍ରାର୍ଥୀ କରିଛି। ଆସ୍କାରୁ ରଞ୍ଜିତା ସାହୁ, କୋରାପୁଟରୁ କୌଶଲ୍ୟା ହିକ୍କା, ଭଦ୍ରକରୁ ମଞ୍ଜୁଲତା ମଣ୍ଡଳ, ଯାଜପୁରରୁ ଶର୍ମିଷ୍ଠା ସେଠୀ, ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକ, ବରଗଡ଼ରୁ ପରିଣୀତା ମିଶ୍ରଙ୍କ ନାଁ ଘୋଷଣା କରାଯାଇଛି। ଗତଥର ଲୋକସଭା ଆସନରେ 7 ଜଣ ମହିଳା ପ୍ରାର୍ଥୀଙ୍କୁ ପ୍ରାର୍ଥୀ କରିଥିଲା ବିଜୁ ଜନତା ଦଳ। ମହିଳା ଦିବସରେ ବିଜେଡିର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ମଧ୍ୟ କହିଥିଲେ, ଏଥର ମଧ୍ୟ ଲୋକସଭା ଆସନରେ ଦଳ 33% ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିବ। ତେଣୁ ଏ ଭିତରେ 20ଟି ଲୋକସଭା ଆସନରୁ 6ଟିରେ ବିଜେଡି ମହିଳା ପ୍ରାର୍ଥୀ ଦେଇଛି। କେବଳ ବାଲେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ନାଁ ଘୋଷଣା ବାକି ଥିବାରୁ ଏଠାରେ ମହିଳାଙ୍କୁ ବିଜେଡି ପ୍ରାର୍ଥୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ପ୍ରାର୍ଥୀ ଦଳ ଭିତରୁ ହେବେ ନା ଦଳ ବାହାରୁ ହେବେ, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ବାଲେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ ବିଜେଡି ଟିକେଟ୍ ଦୌଡ଼ରେ ଅଛନ୍ତି ପୂର୍ବତନ ଜିଲ୍ଲା ପରିଷଦ ସଭାପତି ନିବେଦିତା ମହାନ୍ତି। ନିବେଦିତା ନିଜର ପ୍ରାର୍ଥିତ୍ୱ ସମ୍ପର୍କରେ ରାଜ୍ୟ ଶୀର୍ଷ ନେତୃତ୍ୱଙ୍କୁ ଜଣାଇଛନ୍ତି। ନିବେଦିତା ମହାନ୍ତି 2017ରୁ 2022 ଯାଏ 31 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡି ଟିକେଟ୍ରୁ ନିର୍ବାଚିତ ହୋଇଥିଲେ। ବାଲେଶ୍ୱର ଜିଲ୍ଲା ପରିଷଦ ସଭାପତି ଭଳି ସମ୍ମାନଜନକ ପଦବୀରେ ଦାୟିତ୍ୱ ତୁଲାଇଥିଲେ। ଏହା ପୂର୍ବରୁ ସମବାୟ ସମିତିରେ ନିର୍ଦ୍ଦେଶକ ଭାବରେ ନିର୍ବାଚିତ ହେବା ସହିତ 2007ରୁ 2012 ପର୍ଯ୍ୟନ୍ତ ଭୋଗରାଇ ବ୍ଲକ ବାରବାଟିଆ ପଞ୍ଚାୟତର ସରପଞ୍ଚ ରହିଥିଲେ। ବର୍ତ୍ତମାନ ଭୋଗରାଇ ନିର୍ବାଚନ ମଣ୍ଡଳୀର ମହିଳା ସଭାପତି ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଜଣେ ଉଚ୍ଚଶିକ୍ଷିତା ମହିଳା ଭାବରେ ରାଜନୈତିକ ଓ ସାମାଜିକ କ୍ଷେତ୍ରର ନିଜର ଦାୟିତ୍ୱ ନିର୍ବାହ କରିଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହ ଯୋଡ଼ି ହେଉଛନ୍ତି ବାଲେଶ୍ୱର ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବାଲେଶ୍ୱର ଲୋକସଭା ଆସନରେ ବିଜେଡିରୁ କିଏ ପ୍ରାର୍ଥୀ ହେବେ, ୟାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଜଣେ ମହିଳାଙ୍କୁ କ୍ୟାଣ୍ଡିଡେଟ୍ କରିପାରେ ଦଳ ଏବଂ ୟା ଭିତରେ ନିବେଦିତା ମହାନ୍ତିଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାରେ।
ଦେଖନ୍ତୁ, ଆମେ ଯଦି କହିବା, ବିଭିନ୍ନ ସମୟରେ ବିଜୁ ଜନତା ଦଳ ମହିଳାଙ୍କୁ ଅଗ୍ରାଧିକାର ଦେଇଛି। ସ୍ୱାବଲମ୍ବୀ କରିବା କ୍ଷେତ୍ରରେ ହଉ କିମ୍ବା ରାଜନୈତିକ କ୍ଷେତ୍ରରେ ମଧ୍ୟ ସେମାନଙ୍କୁ ଅଗ୍ରାଧିକାର ଦେଇଛି। ତେଣୁକରି ଯେତେବେଳେ ବାଲେଶ୍ୱର ଲୋକସଭା ଉପରେ ସମସ୍ତଙ୍କ ନଜର ରହିଛି, ବାଲେଶ୍ୱର ଲୋକସଭାରେ କିଏ ହେବ ପ୍ରାର୍ଥୀ ତାକୁ ନେଇ ମଧ୍ୟ ବିଭିନ୍ନ ଚର୍ଚ୍ଚା ଚାଲିଛି। ତେଣୁକରି ବିଜୁ ଜନତା ଦଳ ପକ୍ଷରୁ ସମସ୍ତ ନିର୍ବାଚନ, ସମସ୍ତ ଲୋକସଭା ସିଟ୍ ପାଇଁ ଯେତେବେଳେ ଘୋଷଣା ସରିଯାଇଛି ଏବଂ 6ଟି ଲୋକସଭା ସିଟ୍ରେ ମଧ୍ୟ ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି। ଯେତେବେଳେ ବିଜେଡିର ଯିଏ ଅଛନ୍ତି ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ଯେତେବେଳେ ମହିଳା ଦିବସରେ କହିଲେ ଯେ 33% ମହିଳାଙ୍କୁ ମଧ୍ୟ ଲୋକସଭାରେ ସିଟ୍ ଦିଆଯିବ, ତେଣୁକରି ବାଲେଶ୍ୱର ଲୋକସଭା ପାଇଁ ଜଣେ ମହିଳାଙ୍କୁ ପ୍ରାର୍ଥୀ କରାଯିବ ବୋଲି ମଧ୍ୟ ଆଲୋଚନା ହଉଛି। ସେ ଦୃଷ୍ଟିରୁ ଯଦି କହିବା, ରେସରେ ଅଛନ୍ତି କିଛି ମହିଳା ଅଛନ୍ତି, ନିବେଦିତା ମହାନ୍ତିଙ୍କର ନାଁ ମଧ୍ୟ ଆଗକୁ ଆସୁଛି। ସେଇଭଳି ଯଦି କହିବା, ଯିଏ ଅଛନ୍ତି ପ୍ରଜ୍ଞା ପୁରୁଷ, ଯିଏ ଅଛନ୍ତି ମନୋଜ ଦାସ, ତାଙ୍କ ପରିବାରରୁ ମଧ୍ୟ କିଏ ପ୍ରାର୍ଥୀ ହେଇପାରିବ ତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହଉଛି। ସେଇଭଳି ଅନ୍ୟ ଦଳରୁ ଜଣେ ପ୍ରତିଷ୍ଠିତ ମହିଳାଙ୍କ ନାଁ ମଧ୍ୟ ଚର୍ଚ୍ଚା ହଉଛି, ଯିଏକି ନୀଳଗିରି ଲୋକସଭା, ନୀଳଗିରି ବିଧାନସଭା ଅଧୀନରେ ତାଙ୍କର ଘର ଅଛି, ସେ ଅନ୍ୟ ଦଳର ଅଛନ୍ତି, ତାକୁ ମଧ୍ୟ ପ୍ରାର୍ଥୀ କରିପାରନ୍ତି। ତେଣୁ ଯେହେତୁ ମହିଳାଙ୍କୁ ପ୍ରାର୍ଥୀ କରିବ ବୋଲି ବିଜୁ ଜନତା ଦଳ ଏଠି ଚର୍ଚ୍ଚା ହଉଛି, ତେଣୁକରି କିଏ ହେବ ମହିଳା ତାକୁ ନେଇ ମଧ୍ୟ ବିଭିନ୍ନ ଆଲୋଚନା ହଉଛି। ତେଣୁ ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ କିଛି ନୂଆ କରିବାର ମଧ୍ୟ ନଜିର ରହିଛି, ବିଭିନ୍ନ ସମୟରେ ମଧ୍ୟ ସରପ୍ରାଇଜ ମଧ୍ୟ ଦେଇଛନ୍ତି। ରାଜନୀତିରେ ମଧ୍ୟ ଏଭଳି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ତେଣୁକରି ବାଲେଶ୍ୱର ଲୋକସଭା ପାଇଁ କାହାକୁ ପ୍ରାର୍ଥୀ କରାଯିବ ଯେତେବେଳେ ସମସ୍ତଙ୍କର ନଜର ରହିଛି, ନିଶ୍ଚିତ ଭାବେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରି ମୁଖ୍ୟମନ୍ତ୍ରୀ ଏଠି ସରପ୍ରାଇଜ ଦେଇପାରନ୍ତି ବୋଲି ମଧ୍ୟ ଆଲୋଚନା ହଉଛି। ତେଣୁ ଏ ରେସରେ ଯଦି କହିବା, 2-3 ଜଣ ମହିଳାଙ୍କର ମଧ୍ୟ ନାଁ ଆସୁଛି। ମନୋଜ ଦାସଙ୍କ ପରିବାରରୁ ମଧ୍ୟ କାହାକୁ ପ୍ରାର୍ଥୀ କରିପାରନ୍ତି ବୋଲି ଚର୍ଚ୍ଚା ହଉଥିବା ବେଳେ ସବୁଠୁ ରେସର ଆଗରେ ଅଛନ୍ତି ନିବେଦିତା ମହାନ୍ତି। କାହିଁକିନା ନିବେଦିତା ମହାନ୍ତି ବାଲେଶ୍ୱର ବିଜେଡି ରାଜନୀତିର ଜଣେ ପୁରୁଖା ନେତ୍ରୀ, ଯଦି କହିବା ଆଗ ଧାଡିର ନେତ୍ରୀ। ସେ ବିଭିନ୍ନ ପଦପଦବୀରେ ରହିଛନ୍ତି, ବିଭିନ୍ନ ଦାୟିତ୍ୱପୂର୍ଣ୍ଣ ପଦପଦବୀକୁ ସେ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ତେଣୁକରି ସେ ମଧ୍ୟ ରେସରେ ଅଛନ୍ତି ଏବଂ ଶୀର୍ଷ ନେତୃତ୍ୱଙ୍କ ସହିତ ମଧ୍ୟ ତାଙ୍କର ଆଲୋଚନା ହେଇଛି।
ବିଲକୁଲ, ଏ କଥା ଚର୍ଚ୍ଚା ହେଉଛି, ଏଥର ପୁରୁଣା ନା ନୂଆ ମୁହଁ, କଣ ସରପ୍ରାଇଜ ଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଯଦି ଆମେ ଦେଖିବା ବାଲେଶ୍ୱର ଲୋକସଭାରୁ କାହାକୁ ପ୍ରାର୍ଥୀ କରିବ ବିଜୁ ଜନତା ଦଳ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିବା ବେଳେ କିଏ ପ୍ରାର୍ଥୀ ହେଉଛନ୍ତି ଦେଖିବା ବାକି ରହୁଛି। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ମଲ୍ଲିକ, ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।